ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସୁନିତା ପଲେଇ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବୋରିଆସାହିରୁ ଆସିଛି।
ହଉ, କ'ଣ ରହିଛି ଅନୁଭୂତି? ହାତ ତଳକୁ କଲେ।
ଅନୁଭୂତି ତ କେତେ କ'ଣ ଅଛି, ସେଇଥିରୁ ଗୋଟେ ଅନୁଭୂତି କହୁଛି, ଗୋଟେ ଦୁଇଟା ଅନୁଭୂତି କହିବି। ଭଗବାନ ମୋତେ ପ୍ରଥମେ ଝିଅଟେ ଦେଲେ। ଝିଅ ଜଗନ୍ନାଥ ମହାପ୍ରଭୁ ପ୍ରଥମେ ଝିଅଟେ ଦେଲେ। ଝିଅକୁ 11 ବର୍ଷ ହେଲା ପରେ ପୁଅଟେ ଦେଲେ। ପୁଅ ଭାରି କଷ୍ଟରେ ହେଲା, ଅଢ଼େଇ ମାସର ହେଇଥିଲା, ଆକ୍ସିଡେଣ୍ଟ ହେଇଗଲା। ପୁଅ ଖେଳୁଛି ଏବେ ସେଠି, ଏଇଠି ନା ଏଇନା ଯେଉଁ ଖେଳୁଥିଲା, ଅଢ଼େଇ ମାସର ହେଇଥିଲା, ଆକ୍ସିଡେଣ୍ଟ ହେଇଗଲା। ମୁଁ ଆକ୍ସିଡେଣ୍ଟ ପରେ ମୁଁ ଆଉ କିଛି ଜାଣିନି, ମୋର ସେନ୍ସ ନଥିଲା। ତା ବାବାଙ୍କର ସେନ୍ସ ଥିଲା। ଗାଁକୁ ଫୋନ୍ କଲାରୁ ସମସ୍ତେ ଆସିଲେ। ମୁଁ ଜାଣିନି, ମୋର ତ ସେନ୍ସ ହିଁ ନଥିଲା, ମୁଁ ଜାଣିନି କ'ଣ ହେଇଛି ନ ହେଇଛି। ମୋର ଯାଇକି କେତେ ସମୟ ଭୁବନେଶ୍ୱର ଯିବା ରାସ୍ତାରେ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ମୁଁ ପ୍ରଥମେ କହିଲି, ମୋ ପୁଅ କାହିଁ? ଦେଖିଲା ବେଳକୁ ପୁଅ ମୋ ଯାଆ ଧରିକି ଆଗରେ ବସିଥିଲେ। ପୁଅ ଭଲ ଥିଲା, ଭଗବାନ ଏବେ ଭଲ ରଖିଛନ୍ତି। ଗଲା ବର୍ଷ ଡିସେମ୍ବର ମାସରେ ଆସିଥିଲି ଜଗନ୍ନାଥ ପୁରୀ ଆସିଥିଲି। ମୁଁ ଆସିକି ରୁମ୍ ଭଡ଼ା ନେଇକି ରହିଥିଲି ପଶ୍ଚିମ ଦ୍ୱାର ପାଖେ। ଆସିକି ସେଇଠି ଯାଇଛି କିଣାକିଣି କରିବାକୁ, ପୁଅକୁ ସାଙ୍ଗରେ ନେଇକି ମୋ ଭଉଣୀ, ମୁଁ, ମୋ ଝିଅ ଯାଇଛୁ। ତାକୁ ହାତ ଧରିକି ମୁଁ ରଖିଛି, ଜଷ୍ଟ ତା ହାତଟାକୁ ଛାଡ଼ିକି କ'ଣ ଗୋଟେ କିଣୁଛି, ତା ସେ ପଳେଇଛି କୁଆଡ଼େ। ମୁଁ ହଠାତ୍ ଅନେଇ ଦେଲା ବେଳକୁ ମୋ ପୁଅ ନାହିଁ। ମୁଁ କହିଲି, ମୋ ପିଲା କୁଆଡ଼େ ଗଲା କହିକି କାନ୍ଦିଲି। ମୁଁ କହିଲି, ଜଗନ୍ନାଥ, ମୁଁ ଆସିଥିଲି କ'ଣ ପାଇଁ? ମୁଁ କ'ଣ କରିବି? ମୁଁ କ'ଣ କହିବି? ତା ବାବା ଘରେ ଅଛନ୍ତି, ମୁଁ କ'ଣ କରିବି? ମୁଁ କାନ୍ଦିକି ଆଗକୁ ଆଗକୁ ଦୌଡ଼ିକି ଗଲାବେଳକୁ ଜଣେ ବୁଢ଼ା ମଉସା ଜଣେ ଦେଖାହେଲେ। ମୋତେ କହିଲେ, କ'ଣ ପାଇଁ କାନ୍ଦୁଛୁ ମା? ମୁଁ କହିଲି, ମୋ ପୁଅ କୁଆଡ଼େ? ନାହିଁ, ଏଇଠିକିନା ଥିଲା ସାଙ୍ଗେ ସାଙ୍ଗେ। ନା, ଆଗକୁ ଯା, ଆଗକୁ ତୋ ପୁଅ ଯାଉଛି। ମୁଁ ଦୌଡ଼ିକି ଗଲାବେଳକୁ ମୋ ପୁଅ ତା ସେ ଚାଲିଛି ଟ୍ରାଫିକ୍ ପୋଲିସ ଆଡ଼େ ଆଗକୁ ଆଗକୁ ଚାଲିଛି। ତାକୁ ସେଇଠୁ ଧରିକି ନେଇକି ଆସିଲି। ମୁଁ କହିଲି, ଭଗବାନ, ମୁଁ କେମିତି ଜଗନ୍ନାଥଙ୍କୁ ଡାକିଲାରୁ ମୋତେ ଏତକ ଦେଲେ ଭଗବାନ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ସମସ୍ତଙ୍କୁ କହୁଛି, ଜଗନ୍ନାଥଙ୍କୁ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଏଇ ଯେଉଁ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାମଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବାରୁ ଯେତିକି ଭକ୍ତ ଥିଲେ ଦୁଇ ଗୁଣିତ ଭକ୍ତ ହେଇଯାଇଛନ୍ତି। ମୁଁ ଡେଲି ସକାଳେ ଦେଖୁଛି, ପିଲାଙ୍କର ସ୍କୁଲ ରହିଥାଉଛି, ମୁଁ ସକାଳେ 6ଟାରେ ଚ୍ୟାନେଲ ଲଗେଇ ଦେଉଛି, ସବୁ କାମ ଏପଟକୁ ସେପଟ ମାନେ କରିଥାଉଛି, ଦେଖୁଛି। ସେ ଗଲା ରାସ୍ତାରେ ବି କିଏ ଗୋଟେ ଅନୁଭୂତି ଦେଖିଦେଉଛି, ଆପଣଙ୍କର ଯେଉଁ କଥା ମୋତେ ଭଲ ଲାଗୁଛି, ମୁଁ ବସିକି ଶୁଣୁଛି। ବସିକି ଶୁଣିଲା ପରେ ତାପରେ ଯାହା କାମ କରୁଛି। ତାପରେ ରାତିରେ ତ ଛୁଆମାନେ ପଢ଼ୁଛନ୍ତି, ଝିଅର 9 କ୍ଲାସ୍, ପୁଅ ନର୍ସରୀ ଯାଉଛି, ସେମାନଙ୍କର ପଢ଼ା ସରୁଛି, 10ଟାରୁ 11ଟା ରାତି ଯାଏଁ ଦେଖୁଛି। ମୁଁ ଦେଖୁଛି, ମୋ ମାଆ ଦେଖୁଛି, ମୋ ବୋଉ ଥିଲେ ଦେଖୁଛି। ଏବେ ବି ଦୁଇ ଜଣ ଆମ ଘରେ ସ୍ତ୍ରୀ ଲୋକ ଜଣେ ଆସିକି କାମ କରୁଛନ୍ତି, ସେଇ ଗୋଟେ କାମ ଚାଲିଛି, ସେମାନେ ବସିକି ଦେଖୁଛନ୍ତି। ଆଜି ଖରାବେଳେ ମୁଁ ପୁରୀ ଆସିଲି, ଶୁଣିଲେ ସେମାନେ ଖରାବେଳେ ସାରା ଅନେକ ଅଛନ୍ତି, ତୁ ଯାଇକି କହିବୁ, ଆମେ ଶୁଣିବୁ ଟିକେ। ଆଜି ବି ଆଜିର ଅନୁଭୂତି ଦେଖୁନାହାନ୍ତି। ଆମେ ଏବେ ମାସେ ହେଲା ଆସିବୁ ଆସିବୁ ପୁରୀ ବାହାରିଛୁ, ଡୋରି ଲଗାଉନାହାନ୍ତି କି ଠାକୁର ଆମକୁ ଆଣି ଦେଉନାହାନ୍ତି।
ଏମିତି ହୁଏ, ଲୋକ ବର୍ଷେ ହେଲା ବାହାରନ୍ତି, କିନ୍ତୁ ଦେଖିଲା ବେଳକୁ ହଠାତ୍ ଉଠନ୍ତି, ଆସି ଦେଖିଲା ବେଳକୁ ମନ ବହୁତ ବହୁତ ଧନ୍ୟବାଦ।
କ'ଣ ନା କ'ଣ ହେଇଥାଉଛି।
ଜୟ ଜଗନ୍ନାଥ।
ଆଜି ସକାଳେ ଜୟ ଜଗନ୍ନାଥ।